ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ୟାରିୟର ଟ୍ରାକ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି +2 ପାସ୍ ପିଲା ଆପ୍ଲାଏ କରିପାରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହୁଛି, SSC ତରଫରୁ ଆସିଛି। ଅଫିସିଆଲ ନୋଟିସଟି ଆସିଛି, ଆପଣ ଦେଖିପାରୁଥିବେ। ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଆଉ ଗ୍ରେଡ୍ ଡି ପାଇଁ ଏକ୍ଜାମିନେସନ୍ ରହିଛି। ତ ଏହାର ସବୁକିଛି ଏସେନ୍ସିଆଲ ଜିନିଷ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। କେମିତି ଫର୍ମଟି ଆପଣ ଆପ୍ଲାଏ କରିବେ, କ'ଣ କ'ଣ ତା'ର ଏଲିଜିବଲ୍ କ୍ରାଇଟେରିଆ ରହିଛି, ଏକ୍ଜାମ୍ ହେବ କି ନାହିଁ, ଯଦି ଏକ୍ଜାମ୍ ହେବ କେଉଁ ଭଳି ସିଲେକ୍ସନ୍ ହେବ, ସବୁକିଛି ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ତ ଏଇଠି ରହିଛି କିଛି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଯେଉଁଟା ସବମିସନ୍ ପାଇଁ ରହିଛି 26 ତାରିଖ। ଜୁନ୍ 6 ତାରିଖରୁ ଷ୍ଟାର୍ଟ ହେଉଛି, ଜୁନ୍ 26 ତାରିଖ ଲାଷ୍ଟ ଡେଟ୍ ରହୁଛି। ଅନଲାଇନ୍ ଆପ୍ଲିକେସନ୍ର ରେସିପ୍ଟ ପାଇଁ ଲାଷ୍ଟ ଡେଟ୍ ଆପଣଙ୍କର 26/6 ଦେଇଛି କହିଲି। ଦେନ୍ ଆପଣଙ୍କର ଅନଲାଇନ୍ ଫି ପେମେଣ୍ଟର ଲାଷ୍ଟ ରହୁଛି 27 ତାରିଖ ଦେଉଛି, ଜୁନ୍ 27 ତାରିଖ। ଆପଣଙ୍କର ଏଠି କରେକ୍ସନ୍ ୱିଣ୍ଡୋ ମଧ୍ୟ ରହୁଛି, 2 ଦିନ ପାଇଁ ଦେଇଛି, ଜୁଲାଇ 1 ତାରିଖ ଆଉ ଜୁଲାଇ 2 ତାରିଖ, 2 ଦିନ ଦେଇଛି। କିନ୍ତୁ ଚେଷ୍ଟା କରିବେ ଗୋଟେ ଥରରେ ଯେମିତି ସବୁକିଛି କରେକ୍ଟ କରି ଫର୍ମଟିକୁ ଆପ୍ଲାଏ କରିବା ପାଇଁ। ଯଦି କିଛି ବି ଭୁଲ ରହିଯାଉଛି, ତାହେଲେ ଆପଣଙ୍କୁ ଦୁଇଟି ଡେଟ୍ ଦେଇଛି, 2 ଦିନ ଦେଇଛି, ଆପଣ ସେଥିରେ କରେକ୍ସନ୍ କରିପାରିବେ। ଦେନ୍ ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ରହୁଛି, ଯେଉଁଟାକି 6 ଅଗଷ୍ଟରୁ 11 ଅଗଷ୍ଟ, 6ରୁ 11 ତାରିଖ ପର୍ଯ୍ୟନ୍ତ ଭିତରେ ହେବ ଅଗଷ୍ଟର। ଦେନ୍ ଏଇଠି ଆପଣଙ୍କର ଟୋଲ୍ ଫ୍ରି ନମ୍ବର ଦେଇଛି। ଯଦି ଫର୍ମ ଭରିଲା ବେଳେ କିଛି ବି ପ୍ରୋବ୍ଲେମ୍ ହୁଏ, ତେବେ ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରି ସବୁକିଛି କ୍ଲିଅର୍ ହେଇପାରିବେ। ଏଠି ଦେଇଛି ପୋଷ୍ଟ ଆପଣଙ୍କର ଗ୍ରେଡ୍ ସି, ଯେଉଁଟାକି ଗ୍ରୁପ୍ ବିର ପୋଷ୍ଟଟା, ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ ଡି, ଯେଉଁଟାକି ଗ୍ରୁପ୍ ସିର ପୋଷ୍ଟଟା ଦେଇଛି। ଦେନ୍ ଭ୍ୟାକେନ୍ସି ଆପଣଙ୍କର 261ଟି ଭ୍ୟାକେନ୍ସି ରହୁଛି। ନିଜ ସମସ୍ତେ ଆପ୍ଲାଏ କରିପାରିବେ। OBC, SEBC, SC, ST, PWD ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। PDFଟିରେ ସବୁ କିଛି ଡିଟେଲରେ ଦେଇଛି। ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ବି ଦେଖିପାରିବେ, ନହେଲେ ଆପଣଙ୍କୁ ମୁଁ କହିଦେବି କେମିତି ଆପଣ ଏ PDFଟି ପାଇବେ। ସେଠି ଆପଣ ସବୁକିଛି କ୍ଲିଅରଲି ପଢ଼ିପାରିବେ। ଏଠି ଆପଣ ଏଜ୍ ଲିମିଟ୍ର କିଛି କ୍ରାଇଟେରିଆ ଦେଇଛି, ଯେଉଁଟାକି ଅଗଷ୍ଟ 1 ତାରିଖ ସୁଦ୍ଧା ଆପଣଙ୍କର କାଲକୁଲେଟ୍ କରାଯିବ। ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁ 18ରୁ 30 ବର୍ଷ ହେଇଥିବ। ଡେଟ୍ ବି ଆପଣଙ୍କର ଦେଇଦେଇଛି ଯେ ହେବ ଯେମିତି 2/8/1995ରୁ 1/8/2007 ଭିତରେ, ମାନେ ଏଇ ଡେଟ୍ ଭିତରେ ଯେମିତି ଜନ୍ମ ହେଇଥିବେ। ଦେନ୍ ଷ୍ଟେନୋଗ୍ରାଫର ଡି ପାଇଁ ଦେଇଛି 18ରୁ 27 ବର୍ଷ ଦେଇଛି। ସେମିତି ବି ୟାର ଦେଇଦେଇଛି, ଡେଟ୍ ଲିମିଟ୍ ଦେଇଦେଇଛି ଯେ 2/8/1998ରୁ 1/8/2007 ଭିତରେ ଯେମିତି ସେମାନେ ଜନ୍ମ ହେଇଥିବେ। ଦେନ୍ ଆପଣଙ୍କର ଏଠି କିଛି ଏଜ୍ ରିଲାକ୍ସେସନ୍ ରହିଛି। SC STଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD unreserved ପାଇଁ 10 ବର୍ଷ, PWD OBC ପାଇଁ 13 ବର୍ଷ, PWD SC STଙ୍କ ପାଇଁ 15 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 3 ବର୍ଷ ଦେଇଛି। ଦେନ୍ ଡିଫେନ୍ସ ପର୍ସନାଲ୍ ଡିଜାବିଲିଟି ପାଇଁ ତାଙ୍କର 3 ବର୍ଷ ଦେଇଛି। ଜେନେରାଲଙ୍କ ପାଇଁ 3 ବର୍ଷ ଡିଫେନ୍ସ ପର୍ସନାଲ୍ ଡିଜାବିଲିଟିରେ ଏବଂ SC STଙ୍କ ପାଇଁ 8 ବର୍ଷ ଦେଇଛି ଏଜ୍ ରିଲାକ୍ସେସନ୍। ଏଇଠି ଆପଣଙ୍କର କିଛି ଏସେନ୍ସିଆଲ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, ଯେଉଁଟାକି ଆପଣ 12th standard pass କରିଥିବେ ବା କୌଣସି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଦେଇଥିବେ। ଆପ୍ଲାଏ କେମିତି କରିବେ ନା, ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି କି ssc.gov.in, ତା ଥ୍ରୁରେ ଆପ୍ଲାଏ କରିପାରିବେ। ନହେଲେ ଆପଣଙ୍କର SSC My SSC mobile application ଗୋଟେ ଆସୁଛି, ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରି ସେଥି ବି ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ତ ଦେଇଛି 26 ଜୁନ୍, 26 ତାରିଖ ତାର ଲାଷ୍ଟ ଡେଟ୍ ରହୁଛି। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଦେନ୍ ଆପଣ ଫର୍ମ ଆପ୍ଲାଏ କରିବେ। ଗୋଟେ ଥରରେ ହେଇଯିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆପ୍ଲିକେସନ୍ ଫି ଆପଣଙ୍କର ଏଠି ଦେଇଛି, ଯେଉଁଟାକି ଆପଣଙ୍କର 100 ଟଙ୍କା ପଡ଼ୁଛି। ଓମେନ୍ କ୍ୟାଣ୍ଡିଡେଟ୍ ଆଉ ଯେଉଁ SC, ST, PWD, ex serviceman, ଏମାନଙ୍କ ପାଇଁ କୌଣସି ଫ୍ରି ରହୁନି, ଏଇଟା ସବୁ ଫ୍ରି ରହୁଛି। ବଟ୍ ଯେଉଁମାନେ ରହିଲେ ବଏଜ୍ ପିଲା, ଜେନେରାଲ ପିଲା, OBC, ଏଇମାନେ ହିଁ କେବଳ ତାଙ୍କର 100 ଟଙ୍କା ପଡ଼ୁଛି। ଦେନ୍ ଫିର ତ ଲାଷ୍ଟ ଡେଟ୍ ଦେଇଛି ଆପଣଙ୍କର 27/6, ମାନେ ଜୁନ୍ 27 ତାରିଖ ଲାଷ୍ଟ ଦେଇଛି। କରେକ୍ସନ୍ ୱିଣ୍ଡୋ ବି ବିଷୟରେ ବି ଦେଇଛି। ମୁଁ ଫାଷ୍ଟରେ ବି ଏ ବିଷୟରେ କହିଛି, ଯଦି ଦେଖିବେ ଆପଣ କ୍ଲିଅରଲି ଆଉ ଟିକେ ଭଲସେ ଦେଖିଦେବେ। ଦେନ୍ ଆପଣଙ୍କର ସେଣ୍ଟର କେଉଁଠି ରହିବ ଏକ୍ଜାମିନେସନ୍ର? ଆମର ଯେହେତୁ ଓଡ଼ିଶା ଇଷ୍ଟର୍ଣ୍ଣ ରିଜନ୍ରେ ରହୁଛି, ତ ଆମେ ଏଇଠି ଇଷ୍ଟର୍ଣ୍ଣ ରିଜନ୍ରେ ଦେଖିପାରୁଥିବେ, ଏଇଠି ଓଡ଼ିଶା ଅଛି। ଓଡ଼ିଶାର ଆମର ସେଣ୍ଟର କେଉଁଠି କେଉଁଠି ରହୁଛି? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ, ଏଗୁଡ଼ା ସବୁ ରହିଛି ଆପଣଙ୍କର। ଓଡ଼ିଶାର ସବୁ ଜାଗାରୁ ପିଲାମାନେ ଆପ୍ଲାଏ କରିପାରିବେ, କିନ୍ତୁ ଏଗୁଡ଼ା ସବୁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି, ଏଇ ଜାଗାରେ ସବୁ ଏକ୍ଜାମ୍ ସେଣ୍ଟର ପଡ଼ିବ। ଦେନ୍ ଆପଣଙ୍କର ଏଇଠି ଏକ୍ଜାମ୍ ବିଷୟରେ କିଛି ଦେଇଛି।
ଏକ୍ଜାମ୍ରେ ତିନିଟା ପେପର୍ ରହିଛି, ଯେଉଁଟାକି general intelligence and reasoning, general awareness ଆଉ English language and comprehensive. General intelligence ଆପଣଙ୍କର 50 କ୍ୱେଶ୍ଚନ୍ 50 ମାର୍କ ରହୁଛି। ଜେନେରାଲ ଆୱାରନେସ୍ 50 କ୍ୱେଶ୍ଚନ୍ 50 ମାର୍କ। ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର 100 କ୍ୱେଶ୍ଚନ୍ 100 ମାର୍କ ରହୁଛି। ଡ୍ୟୁରେସନ୍ ଆପଣଙ୍କର 2 ଘଣ୍ଟାର ଦେଉଛି। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ, ତାଙ୍କ ପାଇଁ 40 ମିନିଟ୍ ଏକ୍ସଟ୍ରା ଦେଉଛି ଆହୁରି। ଦେନ୍ ଆପଣଙ୍କର ଏଇଟା ମଲ୍ଟିପୁଲ୍ ଚଏସ୍ ଟାଇପ୍ କ୍ୱେଶ୍ଚନ୍ ହେବ। ମାଇନସ୍ ମାର୍କିଂ ବି ରହୁଛି, 0.25ର ମାଇନସ୍ ମାର୍କିଂ ରହୁଛି। ସିଲାବସ୍ ଏଠି ସବୁ କିଛି ଏଠି ମେନସନ୍ କରିଛି, କ'ଣ କ'ଣ ଜେନେରାଲ ଇଣ୍ଟେଲିଜେନ୍ସ କ'ଣ କ'ଣ କେଉଁ କେଉଁ ସବଜେକ୍ଟ ରହିବ, ସବୁ କିଛି ସିଲାବସ୍ ଏଠି ପୁରା ଫ୍ରିଲି ସବୁ ମେନସନ୍ କରିଛି। ସ୍କିଲ୍ ଟେଷ୍ଟ ଇନ୍ ଷ୍ଟେନୋଗ୍ରାଫର, ଯେହେତୁ ଏଇଟା ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟଟି ଅଛି, ତ ସ୍କିଲ୍ ଟେଷ୍ଟ ତ ନିହାତି ରହିବ, ଯେଉଁଟାକି ଆପଣଙ୍କର ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁ କରୁଛନ୍ତି, ତାହେଲେ 100 ୱାର୍ଡ଼ସ୍ ପର୍ ମିନିଟ୍ ରହିବ। ଆଉ ଯଦି ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ 80 ୱାର୍ଡ଼ସ୍ ପର୍ ମିନିଟ୍ ରହିବ। ଆପଣଙ୍କର ଗୋଟେ ଡିକ୍ଟେସନ୍ ବି ରହୁଛି, ଯେଉଁଟାକି 10 ମିନିଟ୍ ପାଇଁ ରହିବ ଇନ୍ ଇଂଲିଶ ଅର୍ ହିନ୍ଦୀ। ଆପଣଙ୍କୁ ଫାଷ୍ଟରୁ ଆପଣଙ୍କୁ ପଚାରିଥିବ ଯେ ଅପସନ୍ ଆପଣ ଇଂଲିଶ ପାଇଁ ଆପ୍ଲାଏ କରୁଛନ୍ତି କି ହିନ୍ଦୀ ପାଇଁ କରୁଛନ୍ତି, ତାହେଲେ ତା'ର ଡିକ୍ଟେସନ୍ ଗୋଟେ ରହିବ 10 ମିନିଟ୍ର। ଦେନ୍ ଆପଣଙ୍କର ଏଠି ଯେଉଁ ସ୍କିଲ୍ ଟେଷ୍ଟ ହେବ, ଲାଙ୍ଗୁଏଜ୍ ଅଫ୍ ସ୍କିଲ୍ ଟେଷ୍ଟ ଏଠି ଅଛି ଯେ ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ ଇଂଲିଶ ପୋଷ୍ଟ ବି ରହୁଛି, ହିନ୍ଦୀ ପୋଷ୍ଟ ବି ରହୁଛି। ଟାଇମ୍ ଡ୍ୟୁରେସନ୍ ଆପଣଙ୍କର 50 ମିନିଟ୍, 65 ମିନିଟ୍, ଏମିତି ସବୁ କିଛି ଦେଇଛି। ସବୁ କିଛି ଆପଣ ଚେକ୍ କରିପାରୁଥିବେ। ଆଇଡି ବିଷୟରେ ଏଠି କିଛି ଦେଇଛି, ଯେଉଁଟାକି Aadhaar card or print out of e Aadhaar card, voter I card yeah driving licence, PAN card, passport size passport, ID card issued by school or college, ଏ ଭିତରୁ ଯେକୌଣସି ଗୋଟେ ଆଇଡି ହେଲେ ବି ଚଳିବ। Employee ID card or ex serviceman discharge book issued by Ministry of Defence, any other photo bearing valid ID card, ଯେକୌଣସି ବି ୟା ଭିତରୁ ହେଲେ ଚଳିବ। ଦେନ୍ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଫାର୍ଷ୍ଟ ଆପଣଙ୍କର ରିଟିନ୍ ଟେଷ୍ଟ ରହୁଛି, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ସ୍କିଲ୍ ଟେଷ୍ଟ ପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଦେନ୍ ଆପଣଙ୍କର ଫାଇନାଲ୍ ଆପଣଙ୍କର ଆପଏଣ୍ଟମେଣ୍ଟ ଆସିଯିବ, ଆପଣ ଜଏନିଂ କରିପାରିବେ। ଏଇସବୁ ପ୍ରୋସେସିଂ ରହୁଛି ଆପଣଙ୍କର ସବୁ। ଏଠି ମୋଡ଼ ଅଫ୍ ସିଲେକ୍ସନ୍ ଦେଇଛି, ଯଦି ଆପଣଙ୍କର କେମିତି ସିଲେକ୍ସନ୍ ହେବ ନା ଆପଣ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ଯେଉଁ ହେବ। ଏଠି ପରସେଣ୍ଟେଜ୍ ମାର୍କ ଦେଇଛି ବୋଧେ। UR candidate ପାଇଁ 30%, OBC or EWS ପାଇଁ 25%, ଆଉ ଯେଉଁ ଅଦର କ୍ୟାଟେଗୋରୀ ରହିଲେ ତାଙ୍କ ପାଇଁ 20% ରହୁଛି। ପିଡିଏଫ୍ଟିର ତଳକୁ ତଳକୁ ସ୍କ୍ରଲ୍ କରିକି ଆସିଲେ ଗୋଟେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଗୋଟେ ଦେଉଛି, ଓନ୍ଲି ପାସିଂ ପାଇଁ 10 ମିନିଟ୍ସ ଆପଣଙ୍କର ରହୁଛି। ଦେନ୍ ଏଠି ଡିଫରେଣ୍ଟ ଡିଫରେଣ୍ଟ ରିଜିଅନ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟର ଆପଣଙ୍କର ଫିଜିକାଲ୍ ଟେଷ୍ଟ ଆପଣଙ୍କର କରୁଛି। ଆମର ଯେହେତୁ ଓଡ଼ିଶା କ'ଣ ଇଷ୍ଟର୍ଣ୍ଣ ରିଜିଅନ୍, ତ ଇଷ୍ଟର୍ଣ୍ଣ ପାଇଁ ଦେଇଛି। ମ୍ୟାକ୍ସିମମ୍ ହାଇଟ୍ ଆପଣଙ୍କର କେତେ କହୁଛି ନା 157 ସେଣ୍ଟିମିଟର କହୁଛି। ଆଉ ଆପଣଙ୍କର ୱେଟ୍ କେତେ ଅଛି ନା 50 କେଜି ଅଛି। ଆଉ ଛାତି ପୁଅ ପିଲାଙ୍କ ପାଇଁ କ'ଣ ମିନିମମ୍ ଆପଣଙ୍କର 75 ସେଣ୍ଟିମିଟର ରହୁଛି, ଯେଉଁଟାକି ଅନଏକ୍ସପେଣ୍ଡେଡ଼ରେ ଏକ୍ସପେନ୍ସନ୍ କଲେ 5 ସେମି ଆଉ ଅଧିକା ମାଗୁଛି। ଠିକ୍ ଅଛି, ସବୁ କିଛି ଏସେନ୍ସିଆଲ୍ ଜିନିଷ ମୁଁ ଭିଡ଼ିଓରେ କହିଦେଲି। ଏଇଭଳି ଭାବରେ ଆପଣ ଫର୍ମଟିକୁ ଆପ୍ଲାଏ କରିବେ। ତ ଏବେ ମୁଁ ଆପଣଙ୍କୁ କହିବି କି କେମିତି ଆପଣ ଏଇ ପିଡିଏଫ୍ଟିକୁ ଆପଣ ପାଇପାରିବେ। ପ୍ରାୟତଃ ସବୁ ଜିନିଷ ମୁଁ କହିଦେଇଛି, ଆପଣ ଡାଇରେକ୍ଟ ଯାଇକି ପୋର୍ଟାଲରୁ ଆପ୍ଲାଏ କରିପାରିବେ। ହଁ, ଯଦି ଆପ୍ଲାଏ କଲାବେଳେ କିଛି ବି ପ୍ରୋବ୍ଲେମ୍ ହୁଏ, ତେବେ ଆପଣ ନିହାତି କମେଣ୍ଟ କରିବେ। ମୁଁ ନହେଲେ ଆପଣଙ୍କୁ ଗୋଟିଏ ଫର୍ମ ଆପ୍ଲାଏ କରିକି ଦେଖେଇଦେବି। ଗୁଗୁଲରେ ସର୍ଚ୍ଚ କରିବା ssc.nic.in। Site open ହେଇଗଲା। ଏଇଠି ଆମର ଲାଟେଷ୍ଟ ନ୍ୟୁଜ୍ରେ ସବୁକିଛି ଆପଣଙ୍କର ଯାହା ଯାହା ସବୁ ପୋଷ୍ଟ ବାହାରିଛି, ସବୁକିଛି ନ୍ୟୁଜ୍ରେ ସବୁ ଏଠି ଅଛି। ତ ଆମେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ କରିଥିଲେ, ତ ଏଇଠି ଯେଉଁ ଷ୍ଟେନୋଗ୍ରାଫର ଯେଉଁଟା ଅଛି, ଆମେ ତା ଉପରେ କ୍ଲିକ୍ କରିବା, ପିଡିଏଫ୍ଟି ଓପନ୍ କରିବା। ଦେଖିପାରୁଥିବେ, ପିଡିଏଫ୍ଟି ଆସିଗଲା। ତ ଏଇଭଳି ଭାବରେ ଆପଣ ପିଡିଏଫ୍ଟି ପାଇପାରିବେ ଆଉ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ଭେକେନ୍ସି ସହିତ। ଜୟ ଜଗନ୍ନାଥ।